ବିଧାନସଭା ନିର୍ବାଚନରେ ବିଜେପିର ମହାବିଜୟ। 5 ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି 4 ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଜିତିଥିବା 4 ରାଜ୍ୟ ମଧ୍ୟରୁ ବିଜେପି ଉତ୍ତରପ୍ରଦେଶରେ ବିପୁଳ ଜନସମର୍ଥନ ହାସଲ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ନିର୍ବାଚନରେ କଂଗ୍ରେସକୁ ଏକ ବଡ଼ ଶକ୍ତ ଝଟକା ଲାଗିଛି। ପଞ୍ଜାବରେ ଧରାଶାୟୀ ହୋଇଛି ଶାସକ କଂଗ୍ରେସ। ଶାସକ କଂଗ୍ରେସକୁ ଧରାଶାୟୀ କରିଛି ଆମ୍ ଆଦମୀ ପାର୍ଟି।
तो बोलो जी, गाली आपकी आपको मुबारक, मैंने स्वीकार ही नहीं की आपकी गाली। हमें प्यार और मोहब्बत की राजनीति लेके आनी है, हमें सेवा की राजनीति करनी है।
ପଞ୍ଜାବରେ ବିସ୍ମୟକର ବିଜୟ ହାସଲ କରିଛି। ରାଜଧାନୀ ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ଧୀରେ ଧୀରେ କେଜରିୱାଲ ସରକାର ସକ୍ରିୟ ହେବାରେ ଲାଗିଛି। ଆଗାମୀ ଦିନରେ ଜାତୀୟ ଦଳ ଭୂମିକା ଆଡ଼କୁ ଅଗ୍ରସର ହେଉଛି, କାରଣ ଗୋଆରେ ମଧ୍ୟ 2ଟି ଆସନ ହାତେଇଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଉତ୍ତରାଖଣ୍ଡରେ ବିଜେପି ପୁନର୍ବାର ତୃତୀୟ ଥର ସରକାର ଗଠନ କରିବାକୁ ଜନାଦେଶ ହାସଲ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରାଜିତ ହୋଇଥିଲେ। ବିଜେପି ତାର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସକୁ ପୁନର୍ବାର ବିରୋଧୀ ଆସନରେ ବସାଇବାକୁ ସମର୍ଥନ ହୋଇଛି। ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ପୁଣି ମୁଖ୍ୟମନ୍ତ୍ରୀ ଏନ୍ ବିରେନ ସିଂଙ୍କ ଯାଦୁ ସହ ବିଜେପି ବହୁମତ ହାସଲ କରି କ୍ଷମତାକୁ ଫେରିଛି। ସେହିଭଳି ପ୍ରତି 5 ବର୍ଷରେ ଶାସନ ବଦଳାଉଥିବା 40 ଆସନ ବିଶିଷ୍ଟ ଛୋଟିଆ ରାଜ୍ୟ ଗୋଆରେ କ୍ରମାଗତ ତୃତୀୟ ଥର ବିଜେପି ତାର ଦବଦବା ବଜାୟ ରଖିଛି। ଏଠାରେ 20ଟି ଆସନ ସହ ବିଜେପି ବୃହତ୍ ଦଳ ଭାବେ ଉଭା ହୋଇ ଗୋଟିଏ ସ୍ୱାଧୀନ ସଦସ୍ୟଙ୍କ ସହଯୋଗରେ ସରକାର ଗଠନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।